ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କାଲିଠୁ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ଅନୁମୋଦନ ଦେବା ପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। କାଲି ରତ୍ନଭଣ୍ଡାର ଖୋଲାଯିବା ପରେ ସବୁ ପର୍ଯ୍ୟାୟ କ୍ରମାଗତ ଭାବରେ କରାଯିବ। ରତ୍ନଭଣ୍ଡାର ଭିତରକୁ ଯିବାଠୁ ଗଣତି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସତର୍କତାର ସହିତ କରାଯିବ। ଏହାକୁ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତି ଭାବରେ ପରିଗଣିତ କରାଯିବ। ଅତି ନିଖୁଣ ଭାବରେ ଅଳଙ୍କାରର ଗଣତି କରାଯିବ। ଗଣତି ମଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ। ଗଣତି କାର୍ଯ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ରହିବେ। ପ୍ରକ୍ରିୟାର ସୁପରିଚାଳନା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ଓଜନ ଏବଂ ମାନର ଡିଜିଟାଲ ଲାଇବ୍ରେରୀ ହେବ। ଆଗାମୀ ଦିନ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ପ୍ରସ୍ତୁତ କରାଯିବ। ଫଳରେ ଆଗାମୀ ଦିନରେ ରତ୍ନଭଣ୍ଡାର ଗଣତି ସମୟରେ ଏହା ସହାୟକ ହେବ। ଏସ୍ଓପି ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ସ୍ପଷ୍ଟ ଚିତ୍ର ଦିଆଯାଇଛି। ବିଶେଷ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ। କେଉଁ କାମ ପାଇଁ କେଉଁ ଟିମ୍ ଯିବ ଧାର୍ଯ୍ୟ ହୋଇଛି। ସେହି ଆଧାରରେ ସେମାନଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। ସବୁ ଦିଗକୁ ତଦାରଖ କରି ବିଚାର ରତ୍ନଭଣ୍ଡାର ଖୋଲାଯାଉଛି। ଭକ୍ତଙ୍କର ଦର୍ଶନ ଏବଂ ନୀତିକାନ୍ତିରେ ଯେଭଳି ପ୍ରଭାବିତ ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ କହିଛନ୍ତି, ଦିନ ଗୋଟାଏ ପରେ ଶୁଭ ମୁହୂର୍ତ୍ତ ରହିଥିବା ସୂଚନା ମିଳିଛି। ତେଣୁ ଦିନ ଗୋଟାଏ ପରେ ରତ୍ନଭଣ୍ଡାର ଖୋଲିପାରେ ବୋଲି ଆଶା କରାଯାଉଛି। କମିଟି ସଦସ୍ୟ ରାଜୀବ ସାହୁ କହିଛନ୍ତି, ଏସ୍ଓପିରେ ସ୍ନେକ୍ ହେଲ୍ପଲାଇନ୍ ଏବଂ ଡାକ୍ତରୀ ଟିମ୍ ରହିଛନ୍ତି।
ଆସନ୍ତାକାଲିଠୁ ରତ୍ନଭଣ୍ଡାରର ଯେଉଁ ଖୋଲିବା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଗୋଟିଏ ଗୋଟିଏ ଯେଉଁ ପର୍ଯ୍ୟାୟ ଅଛି, ସେ କାର୍ଯ୍ୟଗୁଡ଼ିକର ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟ ପୁରାପୁରି ଭାବରେ କ୍ରମାଗତ ଭାବରେ ଚାଲିବ। ଯେ ଗଣତି ମଣତିର ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛତା ରଖିବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହାୟତା ବି ନେଉଛୁ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ସେ ସମୟରେ ଉପସ୍ଥିତ ରହିବେ ଏବଂ ସେ ଯେଉଁ ପ୍ରକ୍ରିୟାକୁ ସୁପରିଚାଳନା ପାଇଁ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ସେଥିପାଇଁ ଦାୟିତ୍ୱ ନ୍ୟସ୍ତ କରାହେଇଛି। ପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ସଂଖ୍ୟା, ତାର ଗୁଣାତ୍ମକ ମାନ ଏବଂ ତାର ଓଜନ ସହିତ ତାର ଡିଜିଟାଲ ଫଟୋଗ୍ରାଫ ଇତ୍ୟାଦି ନିଆଯାଇକି ତା ଯେଉଁଭଳି ଭାବରେ ଏକ ଡିଜିଟାଲ ଲାଇବ୍ରେରୀ ବନା ହେବା କଥା, ସେଭଳିଆ ଏକ ଡିଜିଟାଲ ଲାଇବ୍ରେରୀ ବି ତିଆରି ହେବ, ଡିଜିଟାଲ କ୍ୟାଟାଲଗ ଗୋଟିଏ ତିଆରି ହେବ, ଯାହାକି ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକୁମେଣ୍ଟ ଭଳି। ଆଗାମୀ ଦିନରେ ଯେବେ ବି ରତ୍ନଭଣ୍ଡାରର ପୁଣି ପୁନର୍ବାର ଗଣତି ମଣତି ହେବ, ସେ ପାଇଁ ଏକ ଡିଜିଟାଲ ଡକୁମେଣ୍ଟ ଆମେ ଏଇଥର ଏକା ସାଙ୍ଗରେ ପ୍ରସ୍ତୁତ କରୁଛୁ। ଏସ୍ଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯେଉଁ ମ୍ୟାନେଜମେଣ୍ଟ କମିଟି ପାଖରେ, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ। ସେମିତି କେଉଁଠି ଏଏସ୍ଆଇର ପ୍ରତିନିଧି ରହିବେ, କେଉଁଠି ମନ୍ଦିରର ଯେଉଁ ସେବାୟତମାନଙ୍କର ଯେଉଁମାନେ ଭଣ୍ଡାର ସହିତ ସମ୍ପର୍କିତ ତାଙ୍କ ଭିତରୁ କେହି ରହିବେ, ମ୍ୟାନେଜିଂ କମିଟିର ପ୍ରତିନିଧି ରହିବେ, ହାଇ ପାୱାର କମିଟିର ପ୍ରତିନିଧି ରହିବେ। ଏମିତି ହେଇକି ଗୋଟେ ଟିମ୍ ତିଆରି ହେଇଛି। କେଉଁ କାମ ପାଇଁ କେଉଁ ଟିମ୍ ଯିବ ସେଥିପାଇଁ ନିର୍ଦ୍ଦିଷ୍ଟ ବି କରାଯାଇଛି ଏବଂ ସେଇ ନିର୍ଦ୍ଦିଷ୍ଟତା ଅନୁଯାୟୀ ଟିମ୍ ଗୁଡ଼ିକ ଯିଏ ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ସେମାନେ ନିର୍ବାହନ କରିବେ। ଚାବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ସେ ଚାବିକୁ ନିଶ୍ଚିତ ଭାବରେ କାଲି ହସ୍ତାନ୍ତରଣ ହେବ। ସେ ଚାବିରେ ଖୋଲିବାକୁ ଚେଷ୍ଟା କରାଯିବ। ଯଦି ସେ ଚାବିରେ ଖୋଲିଗଲା ଭଲ କଥା, ଯଦି ନ ଖୋଲିବ ତାହେଲେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ତାଲା ଭଙ୍ଗାଯିବ। ଭକ୍ତଙ୍କର ଦର୍ଶନରେ କୌଣସି ସମସ୍ୟା ହେବ ନାହିଁ କିମ୍ବା ନୀତିକାନ୍ତିରେ ପ୍ରଭୁଙ୍କର ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ତ ଶୁଭ ମୁହୂର୍ତ୍ତ ଗୋଟାଏ ପରେ ଆସୁଛି ବୋଲି ଯାହା ଜଣାପଡ଼ୁଛି, କାହିଁକିନା ସକାଳ 6ଟା ଭିତରେ ଏସବୁ ସମ୍ଭବ ନୁହଁ। ମୁହୂର୍ତ୍ତଟା, ଶୁଭ ମୁହୂର୍ତ୍ତଟା ଗୋଟେ ପରେ। ଆଶା କରୁଛୁ ଆମେ ସେଇ ଗୋଟେ ବେଳକୁ ହିଁ, 1:30 ବେଳକୁ ପ୍ରବେଶ। ସନ୍ଧ୍ୟା ଦର୍ଶନ ହେବ ଗୁଣ୍ଡିଚା ମନ୍ଦିରରେ, ତେଣୁ ଜଗନ୍ନାଥ ମନ୍ଦିରରେ କୌଣସି କାର୍ଯ୍ୟ ନାହିଁ। ଆମେ ଆମ କାମ ଆଗେଇ ନେବୁ। ସେ କମିଟିର ଅଧ୍ୟକ୍ଷମାନେ ସେ ବିଷୟ ବୁଝୁଛନ୍ତି। ଆପଣ ନିଶ୍ଚିନ୍ତ ରହନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଖୋଲିବା ଏବଂ ସ୍ଥାନାନ୍ତର କରିବା ଗହଣାକୁ। ଏ ଦୁଇଟା କାଲି ଆମେ ଆରମ୍ଭ କରୁଛୁ। ଏତେ ବର୍ଷ ହେଲା ଖୋଲା ହେଇନି, ତେଣୁ ସିନ୍ଦୁକର ପରିସ୍ଥିତି କ'ଣ ହେଇଥିବ ଜାଣିନୁ। ତା ଭିତରେ ମଧ୍ୟ ପାଣି ଗଳୁଥିଲା ବୋଲି ଏସ୍ଆଇ ରିପୋର୍ଟ କରିଛି। ତେଣୁ ଆମେ ତାକୁ ସିଲ୍ କରିକିରି ତାକୁ ଉଦ୍ଧାର କରିବୁ।
ପ୍ରଥମ ହେଉଛି ଯେ ଆମେ ଏଇ ଯେଉଁ ସୁନା ଅଳଙ୍କାର, ଅର୍ଣ୍ଣାମେଣ୍ଟ, ଜୁଏଲାରୀ ଥିବ ତାକୁ ମଣତି କରାଯିବ। ଚାବି ଖୋଲିବା ପ୍ରଥମ ପ୍ରକ୍ରିୟା, ଯେଉଁ ଏଏସ୍ଆଇର କାମ ଦ୍ୱିତୀୟ, ଯେଉଁ ସ୍ଥାନାନ୍ତରିତ ହେବ ତୃତୀୟ। ଏସବୁ ହେଲା ପରେ।
ଆପଣଙ୍କୁ ଆହୁରି ଅନେକ ସମୟ ଅଛି, ତାପରେ ଏଇ ମଣତି କାର୍ଯ୍ୟ ହେବ। ଆମେ ଯାହା ରେକମେଣ୍ଡ କରିଥିଲୁ ଯେ ସେ ସ୍ନେକ୍ ହେଲ୍ପଲାଇନ୍ କୁହନ୍ତୁ ବା ଡାକ୍ତରୀ ଟିମ୍ କୁହନ୍ତୁ, ଯେଉଁ ଯେଉଁ ଅସୁବିଧା ତାକୁ ଆମେ ଆଖି ଆଗରେ ରଖି ଡିସ୍କସନ୍ କରିଥିଲୁ, ଏଇସବୁ ଜିନିଷକୁ ମଧ୍ୟ ରଖାଯାଇଛି ଏସ୍ଓପିରେ। ଯେଉଁ ଲୋକମାନେ ଇନଭଲ୍ଭ ଥିବେ ଏଥିରେ, ସେମାନେ କିଭଳି ଭାବରେ ଆକୁ କରିବେ, ବୋଧହୁଏ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବୁ ଯେ ନୀତି କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ, ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଯେଉଁଟାକି କୁହାଯାଇଛି ମଧ୍ୟ, ଏବଂ ସମସ୍ତ ଦୃଷ୍ଟି ଦିଆଯିବ ଯେ ଏଇ ନୀତି ଏବଂ ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ।
ଯେପରି ଭାବରେ ରତ୍ନଭଣ୍ଡାର ଯେତେବେଳେ ସିଫ୍ଟ କରାଯିବ, ନିଶ୍ଚୟ ତ୍ରିସ୍ତରୀୟ ସୁରକ୍ଷା ଭିତରେ ଆମର ସେଇଟା ରହିବ ଏବଂ ସୁରକ୍ଷାର ଯେମିତି ଟ୍ରାଡିସନାଲ ସୁରକ୍ଷାର ଦାୟିତ୍ୱରେ ଯେମିତି ପ୍ରତିହାରୀମାନେ ମୁତୟନ ହେବେ, ଆମେ ସେ ବାବଦରେ ଉଠେଇଥିଲୁ। ଓଡ଼ିଶା ସରକାର ୟା ପରେ କ'ଣ ୟା ପରେ ଏବଂ ପ୍ରତିହାରୀମାନଙ୍କୁ ମଧ୍ୟ ଏବଂ ପ୍ରତିହାରୀ ସହିତ ପୋଲିସମାନଙ୍କୁ ମଧ୍ୟ ଏ ବାବଦରେ ଦିଆଯାଉ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇଟା ୟାର ଉପରେ କ'ଣ ବିଚାର କରିକିରି ଆପଣ ଜଣେଇବେ ଯେ ଆମକୁ ଯେ ପ୍ରକୃତରେ କ'ଣ ତାର ଏସ୍ଓପିର ରୂପରେଖ ଆଉ ସମ୍ପୂର୍ଣ୍ଣ ଭାବରେ କରାହେଇଛି। ଦୁଇଟି ମାନେ ଆମର ଯେଉଁ ଭଣ୍ଡାର ଅଛି, ଯାହାଦ୍ୱାରା ଆମର ଅଳଙ୍କାର ଅଛି, ଆମର ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାର, ତାକୁ ସେମିତି ବାହାରେ ମଧ୍ୟ ଅଲଗା ଅଲଗା କରି ରଖାଯିବ। ଏହା ହିଁ ଆମର ନିଷ୍ପତ୍ତି ହେଇଛି। ନିଶ୍ଚିତ ଭାବରେ ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ଏ ବିଷୟରେ ଖବର ମିଳିବ।